ଦୁର୍ଭାଗ୍ୟର କଥା ହେଉଛି, ନବୀନ ସରକାର ଯେତେ ସମୟ ଗଡ଼ି ଗଡ଼ି ଚାଲିଛି, ନବୀନ ସରକାର ଛନକା ପଶିଛି ଯେ କେତେବେଳେ କ'ଣ ଘଟିଯିବ। ତାର ନିଜ ଚିତ୍ତ ନିଜ ଛାଇ ନିଜକୁ ଡରଉଛି। ତେଣୁ ତାର ପରିଣତି ହେଉଛି, ଯେଉଁମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଡାକୁନାହାନ୍ତି। ସେ ଭଲ କାମରେ ହେଉ କି ଖରାପ କାମରେ ହେଉ, ତାଙ୍କର କାମ ସମ୍ପର୍କରେ ସେମାନେ ଡାକୁନାହାନ୍ତି। ଗୋଟିଏ ପଟରେ ସାରା ରାଜ୍ୟରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଲେଜରେ କଲେଜରେ ଅଧ୍ୟାପକମାନେ ଛାତ୍ରୀମାନଙ୍କ ସହିତ ନାଚୁଛନ୍ତି, ସମସ୍ତେ ଥେଇ ଥେଇକି ନାଚୁଛନ୍ତି। ଇଏ ଗୋଟେ ମାନେ କୁଆଡ଼କୁ ସଂସ୍କୃତିଟା ଯାଉଛି ତାର ହିସାବ ନାହିଁ। ଆମେ ପାଠ ପଢ଼ିବାକୁ ପିଲାକୁ ପାଠ ପଢ଼ିବାକୁ ପଡ଼ୁଛି, ଆମର କଳାତ୍ମକ ବିକାଶ ପାଇଁ ମଧ୍ୟ ଆମେ ଚାହୁଁଛୁ, କିନ୍ତୁ କଳାତ୍ମକ ବିକାଶ ନୁହଁ ଯେ ଏଇଗୁଡ଼ିକୁ କରିବା। ଏବଂ ଯେତେବେଳେ ଜାଗ୍ରତ ପ୍ରହରୀ ଭାବରେ ଦିନରାତି ଅହରହ କାମ କରୁଛନ୍ତି ସାମ୍ବାଦିକମାନେ, ଓଡ଼ିଶାର ପ୍ରତ୍ୟେକଟି ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଭୟଭୀତ ହେଇକି ନବୀନ ବାବୁ ଡାକୁନାହାନ୍ତି। ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଲା ଯେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଇଲେ, ତାକୁ ସବୁ କଥା କଲେ, କିନ୍ତୁ ତା ଭିତରେ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାହେଇନି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ନାହିଁ, ଯେଉଁଟାକି ଗଣତନ୍ତ୍ରରେ, ସଂସଦୀୟ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ, ସ୍ୱତନ୍ତ୍ର ସ୍ଥାନ ଥାଏ। ସେମାନଙ୍କୁ ଆପଣ ଦେଖିବେ ବିଭିନ୍ନ ଜାଗାରେ, ୱେଷ୍ଟବେଙ୍ଗଲରେ ସେଠି ତାଙ୍କର ବିଧାନସଭା ଭିତରେ ସାମ୍ବାଦିକମାନଙ୍କର ଘର ଅଛି। ଆପଣ ଦେଖିବେ ଆମେରିକାରେ ମଧ୍ୟ ସାମ୍ବାଦିକମାନଙ୍କର ଘର ଅଛି, ଇଂଲଣ୍ଡରେ ସେଠି ମଧ୍ୟ ତାଙ୍କର ସଦନ ଯେଉଁ ସାଧାରଣ ସଦନ ଯେଉଁଠି ଅଛି ପାର୍ଲାମେଣ୍ଟ ପାଖରେ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ରଖାହେଇଛି, କାରଣ ସେମାନେ ସତ ଭୁଲ ଠିକ୍ରେ ସମୀକ୍ଷା କରିପାରିବେ। ତେଣୁ ନବୀନ ବାବୁ ଯେ ଡରୁଛନ୍ତି ସାମ୍ବାଦିକମାନଙ୍କୁ, ଇଏ ହେଉଛି ଅବସ୍ଥା। ଏବଂ ତାଙ୍କ ପ୍ରଶାସନ ସରକାର ଯେନେ ତେନେ ପ୍ରକାରଣ ଇଏ ଗୋଟେ ସବୁ ନିର୍ବାଚନ ଭିତ୍ତିକ କାମ, ବାସ୍ତବତା ଏବଂ ତା ପ୍ରତି ଯେଉଁ ଭଲ ପାଇବା, ଯେଉଁ କାମ କରୁଛନ୍ତି ତାକୁ ଭଲ ପାଇ କରୁଛନ୍ତି ସେ କଥା ନୁହଁ, ଏସବୁ ନିର୍ବାଚନ ବିଜ୍ଞାପନ ପାଇଁ ଏଗୁଡ଼ିକ ହେଉଛି। ତେଣୁ ସେଥିପାଇଁ ସାମ୍ବାଦିକମାନଙ୍କୁ ଡାକୁନାହାନ୍ତି। ଏ ହେଉଛି ଅବସ୍ଥା ବର୍ତ୍ତମାନ। ଗଣତନ୍ତ୍ରରେ ସଂସଦୀୟ ବ୍ୟବସ୍ଥାରେ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ସାମିଲ କରାଯିବ, ସେମାନେ ତାକୁ ବିଜ୍ଞାପନ କରିବେ, ସେମାନେ ବିଜ୍ଞାପିତ କରିବେ ସରକାରୀ କାର୍ଯ୍ୟକ୍ରମକୁ। କିନ୍ତୁ ସରକାର କାହିଁକି ଡରିକି ସାମ୍ବାଦିକମାନଙ୍କୁ ଡାକୁନାହିଁ? ତାର କାରଣ ହେଉଛି ନିଜ ଚିତ୍ତ ନିଜକୁ ଡରଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।